ଆସିଲା କଙ୍କାଳର ସ୍କେଚ୍, ଯେଉଁ ସ୍କେଚ୍କୁ ଅପେକ୍ଷା କରାଯାଇଥିଲା ଯେ କିଭଳି ଭାବରେ ସ୍କେଚ୍ ରହିବ ଏବଂ ସେଥିରୁ ଯାଆଁଳା ଫାଣ୍ଡି ପରିସରରେ ଯେଉଁ କାର୍ ଭିତରୁ ମହିଳାଙ୍କର ସ୍କେଲିଟନ୍ଟି ମିଳିଥିଲା, କଙ୍କାଳଟି ମିଳିଥିଲା, ତା ଭିତରୁ କିଭଳି ଆମେ ଗୋଟେ ଉଦ୍ୟମ କରିପାରିବା ଯେଉଁଥିରେ ମହିଳାଙ୍କ ପରିଚୟ ସମ୍ପର୍କରେ ଠୋସ୍ ସୂଚନା ମିଳିପାରିବ। ଇଏ ହେଉଛି ସେଇ ସ୍କେଚ୍ ଏବଂ ସେଇ ସ୍କେଚ୍ଟି ଆସିବା ପରେ ବେଙ୍ଗାଲୁରୁରୁ ଏଇ ସ୍କେଚ୍ଟି ଆସିଛି ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ଆକାରରେ ଆକୁ ଆଗକୁ ବଢ଼ାଯାଉଛି। ତେଣୁ କିଭଳି ଭାବରେ ଏହି ସ୍କେଚ୍ଟି ସାହାଯ୍ୟ କରିବ ସେ ସମ୍ପର୍କରେ ଆଲୋଚନା କରିବା ଆଗରୁ ଯେଉଁ ତଥ୍ୟ ରହିଛି ତା ଉପରେ ଟିକେ ନଜର ପକାଇବା। ଯାଆଁଳା ଫାଣ୍ଡି ପରିସରରୁ କାରରୁ କଙ୍କାଳ ଜବତ ଘଟଣାରେ ଯେଉଁ ସ୍କେଚ୍ଟି ଆସିଛି କିଭଳି ସାହାଯ୍ୟ କରୁଛି ତାହା ଦେଖିବାର କଥା। ବେଙ୍ଗାଲୁରୁରୁ ଏହି ସ୍କେଚ୍ ଆସିଛି। ସ୍କେଚ୍ ଅନୁସାରେ ମହିଳାଙ୍କ ପୋଷ୍ଟର ତିଆରି କରାଯିବ, ଏହାକୁ ସର୍ବସାଧାରଣ ସ୍ଥାନରେ ଲଗାଯିବ, ସବୁ ବସ୍ଷ୍ଟାଣ୍ଡ ଆଖପାଖ ଥାନାରେ ମରାଯିବ। ମହିଳାଙ୍କ ପରିଚୟ, ମୃତ୍ୟୁର କାରଣ ଜାଣିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। କଙ୍କାଳର ନଖ ଚୁଟି ହାଇଦ୍ରାବାଦ ପଠାଯାଇଥିଲା। ସ୍କଲ୍ ମ୍ୟାପିଂ ପ୍ରକ୍ରିୟାରେ ଫେସ୍ ରିକ୍ରିଏସନ୍ କରିବାରେ କଷ୍ଟକର ହୋଇଥିଲା। ତେଣୁ ବେଙ୍ଗାଲୁରୁର ଏକ ବେସରକାରୀ ସଂସ୍ଥାର ଲ୍ୟାବ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ସେଠୁ ଏହି ସ୍କେଚ୍ଟି ଆସିଛି, ଏହାକୁ ସର୍ବସାଧାରଣରେ ଜାରି କରାଯିବ। ତେଣୁ ଏଇ ଯେଉଁ ସ୍କେଚ୍ଟି ରହିଛି ଇଏ କିଭଳି ଭାବରେ ସାହାଯ୍ୟ କରିପାରିବ, ମହିଳାଙ୍କର ପରିଚୟ ଆମକୁ ମିଳିପାରିବ ଏବଂ ପୋଲିସ ତଦନ୍ତ ମଧ୍ୟ ଆଗକୁ ବଢ଼ିପାରିବ, ତାରି ଉପରେ ନିଶ୍ଚୟ ନଜର ରହିବ। ଆସନ୍ତୁ ଶୁଣିନେବା ଏ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି।
ଫେବୃଆରୀ 12ରେ ତାଙ୍କର ଡେଡ୍ ବଡି ମିଳିଥିଲା। ଡକ୍ଟର କହିଛନ୍ତି ଡେଡ୍ ବଡି ଯେବେ ମିଳିଲା ତାର 3ରୁ 6 ମାସ ମଧ୍ୟରେ ତାଙ୍କର ଡେଥ୍ ହେଇଥିଲା। ତେଣୁ ମୃତ ମହିଳା ଯେବେ ବି ଯଦି ନିଖୋଜ ହୋଇଥିବେ ତାହେଲେ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ନିଖୋଜ ହୋଇଥାଇପାରନ୍ତି। ସେ ଡାହାଣ ହାତରେ 4ଟି ଆଲୁମିନିୟମ ଚୁଡ଼ି ପିନ୍ଧିଥିଲେ। ତାଙ୍କ ଶରୀରରେ ସେ ବଟଲ୍ ଗ୍ରୀନ୍ କଲର୍ର ଗୋଟିଏ ସ୍ୱେଟର ପିନ୍ଧିଥିଲେ, ଯେଉଁଟାର ଲେନ୍ଥ ଟିକେ ଲମ୍ବା ଥିଲା। ଡକ୍ଟର ଆଉ ଗୋଟେ ବି କଥା କହିଛନ୍ତି, ସେ ମୃତ୍ୟୁବରଣ କରିବା ପୂର୍ବରୁ ଦେଢ଼ ମାସ 2 ମାସ ପୂର୍ବରୁ ତାଙ୍କର ଲେଗ୍ ବୋନ୍ ଏବଂ ଆର୍ମ ହାତରେ ମାଇନର ବୋନ୍ ଇଞ୍ଜୁରି ଥିଲା, ଯେଉଁଟାକି ଇରେଗୁଲାର ହିଲିଂ ହେଇଛି because of lack of nourishment, nutrition. ପ୍ରାଥମିକ ପର୍ଯ୍ୟାୟରେ ଆମ ପାଖରେ ଏତିକି ତଥ୍ୟ ଅଛି। ତାପରେ ଡକ୍ଟର ମଧ୍ୟ ଆମକୁ ଏତିକି କହିଛନ୍ତି, ତାଙ୍କର ନଖ ଗୁଡ଼ିକ ଯେଉଁଗୁଡ଼ାକ ଥିଲା ଅନକେମ୍ପ୍ଟ ଆଣ୍ଡ ଇଲ୍ ମେଣ୍ଟେନ୍ଡ, ଯେଉଁଟାକି କଟାକଟି ନ କରିକି ଯେଉଁ ନଖ ବଡ଼ ହୋଇଥାଏ, ତା ବିଷୟରେ ଡକ୍ଟର ସୂଚନା ଦେଇଛନ୍ତି। ଆମେ ଡକ୍ଟରଙ୍କୁ ଆହୁରି ମଧ୍ୟ କିଛି କ୍ୱେରି କରିଛୁ, ଆମ ପାଖରେ ଅଧିକ ତଥ୍ୟ ଆସିଲେ ଜଣାପଡ଼ିବ। ଏହିସବୁ ତଥ୍ୟକୁ ଆଧାର କରି ଏବଂ ସ୍କେଚ୍କୁ ଆଧାର କରି ଆମେ କହି ରଖୁ, ଆମେ ସ୍କେଚ୍ ଯେତେବେଳେ ପ୍ରିପେୟାର ଯେଉଁ କରାଯାଏ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିକି ହେଉ କିମ୍ବା ସ୍କେଚରକୁ କରିକି ହେଉ, ତାଙ୍କୁ ଆମେ ବେସିକ୍ ଡାଟା ଦେଇଥିଲୁ। ଆମ ପାଖରେ ସମ୍ପୂର୍ଣ୍ଣ କଙ୍କାଳଟି ଥିଲା, 206ଟି ହାଡ଼ ଥିଲା, କେଉଁ ପରିପ୍ରେକ୍ଷିକ ଅବସ୍ଥାରେ ସେ ଉଦ୍ଧାର କରାହେଇଥିଲା, ଭୁବନେଶ୍ୱରର କ୍ଲାଇମେଟ୍ କ'ଣ ଇତ୍ୟାଦି ବିଷୟରେ ମଧ୍ୟ ଆମେ ତାଙ୍କୁ ଜଣାଇଥିଲୁ। ତାକୁ ଆଧାର କରି ସେ ଏ ସ୍କେଚ୍ଟି ପ୍ରସ୍ତୁତ କରିଛନ୍ତି। ଯେହେତୁ ଆମ ପାଖରେ ହାଡ଼ ଉପରେ ଥିବା ମାଂସ ଏବଂ ଆକୃତି, ଯେଉଁ ଚେହେରାର ଆକୃତି, ଶରୀରରେ ମାଂସ ଏବଂ ଚମଡ଼ା, ସ୍କିନ୍ କଲର୍ ଇତ୍ୟାଦି ଉପରେ ମଧ୍ୟ କୌଣସି ପରିଚୟ ପାଇବା ପାଇଁ ଆବଶ୍ୟକ ହୋଇଥାଏ। ଯେହେତୁ ଆମ ପାଖରେ ସେସବୁ ଜିନିଷ ନଥିଲା, କେବଳ ହାଡ଼ ଥିଲା, ତେଣୁ ଏ ସ୍କେଚ୍ଟା 100% ମ୍ୟାଚ୍ କରିବ ନାହିଁ, କିନ୍ତୁ ଏହା ଏକ ସୂଚନା ଦେଇପାରିବ ଏଇଭଳିଆ କିମ୍ବା ୟାକୁ ମ୍ୟାଚ୍ କରୁଥିବା କୌଣସି ଚେହେରା ହେଇପାରେ। ଆମେ ସେ ସଂସ୍ଥାକୁ ଅନୁରୋଧ କରିଛୁ, ସେ ବିଭିନ୍ନ ସ୍କିନ୍ କଲର୍ ନେଇକି ବିଭିନ୍ନ ମାଂସ ଅଧିକ କମ୍ କରିକି କିଛି ଭେରାଇଟି ମଧ୍ୟ ସ୍କେଚ୍ ପଠାଇବେ। ତାକୁ ଆଗକୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଜନସାଧାରଣଙ୍କୁ ଲଗେଇବୁ। ତେଣୁ ୟା ଚେହେରା ସହ ମ୍ୟାଚ୍ କରୁଥିବା ଏବଂ ମୁଁ ଯାହା ଡେସ୍କ୍ରିପସନ୍ କହିଲି ତାକୁ ସହିତ ମ୍ୟାଚ୍ କରୁଥିବା କୌଣସି ଯଦି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଅଛି, ଆମକୁ ଜଣାଇବାକୁ ଅନୁରୋଧ, ପୋଲିସକୁ ତଦନ୍ତରେ ସାହାଯ୍ୟ କରିବାକୁ ଅନୁରୋଧ।
ତେଣୁ ଏଇ ସ୍କେଚ୍ଟି ପ୍ରକୃତରେ କେମିତି ସାହାଯ୍ୟ କରିପାରିବ ଏବଂ ଯେଉଁ କଥାଟି ଡିସିପିଙ୍କ ପକ୍ଷରୁ ସୂଚନା ଦିଆଯାଉଥିଲା ଅତି ଗୁରୁତ୍ୱପୂର୍ଣ୍ଣ, କିଭଳି ଭାବରେ ପରବର୍ତ୍ତୀ ସମୟରେ ମାମଲାକୁ ଆଗକୁ ବଢ଼ାଯିବ ଏବଂ ଯେଉଁ କଥାଟି କୁହାଯାଉଛି ସର୍ବସାଧାରଣ ସ୍ଥାନରେ ଏହି ସ୍କେଚ୍ଟି ଲଗାଯିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଚେଷ୍ଟା ରହିବ ଯେ କେମିତି ଅଧିକ ପ୍ରୋମିନେନ୍ସ, ଅଧିକ ଚିହ୍ନଟ ପାଇଁ କେମିତି ଅଧିକ ସ୍ପଷ୍ଟ ସ୍କେଚ୍ ଆଗାମୀ ଦିନରେ ଆସିପାରେ, ଯେଉଁ କଥାଟି ସେ ମଧ୍ୟ ମାନେ ବିଶେଷ କରି ବୈଜ୍ଞାନିକ ଦୃଷ୍ଟିକୋଣରୁ ବର୍ଣ୍ଣନା କରିବା ପାଇଁ ଚାହୁଁଛନ୍ତି। ଆମ ସହିତ ଫୋନ୍ ଲାଇନ୍ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଯେଉଁଭଳି ଭାବରେ ଡିସିପି ସୂଚନା ଦେଉଥିଲେ ଏବଂ ଯେଉଁ ଆଶା ଆମେ ରଖୁଛେ ଯେ ମହିଳାଙ୍କର ପରିଚୟ ମିଳିପାରିବ ନିର୍ଦ୍ଦିଷ୍ଟ ଭାବରେ, ଆପଣ ସାମ୍ବାଦିକ ସମ୍ମିଳନୀରେ ରହିଥିଲେ ଏବଂ କ'ଣ ତଥ୍ୟ ଡିସିପିଙ୍କ ପକ୍ଷରୁ ଦିଆଯାଇଛି, ପୋଲିସର ପରବର୍ତ୍ତୀ ସମୟରେ କ'ଣ ଅପରେସନ ରହିବ?
ଆଜ୍ଞା, ଦେଖନ୍ତୁ, ୟାର ପରବର୍ତ୍ତୀ ପୋଲିସର ପଦକ୍ଷେପ ରହିବ ଯେ କି ଯେଉଁ ହାଇଦ୍ରାବାଦରୁ ଯେଉଁ ସ୍କେଚ୍ ଆସିଛି, ସେ ସ୍କେଚ୍ ଆଧାରରେ ଏକ ପୋଷ୍ଟର ତିଆରି କରାଯିବ। ଏଇ ପୋଷ୍ଟରକୁ ସମସ୍ତ ଜନସାଧାରଣ ଏବଂ ଯେଉଁ ରହିଛି ବସ୍ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ ଆଉ ଯାଆଁଳା ଫାଣ୍ଡି ପରିସର ଆଉ ଯାଆଁଳା ଥାନାର ଆଖପାଖ ଅଞ୍ଚଳରେ ଏଇ ପୋଷ୍ଟରକୁ ସବୁ ଲଗାଯିବ। ଲଗାଇଲା ପରେ ହୁଏତ ପୋଲିସକୁ ଏଇ ମହିଳାଙ୍କ ପରିଚୟ ଜଣାପଡ଼ିବ। ଆଉ ଏଇ ଯେଉଁ ସ୍କେଚ୍ ଆସିଛି, ଏଇ ସ୍କେଚ୍ 100% ସିଓର ନୁହେଁ ଯେ କି ଏଇ ମହିଳାଙ୍କ ପରିଚୟ ମିଳିପାରିବ ବୋଲି। ତ ଯେତେବେଳେ ଏଇ ମହିଳାଙ୍କ ମୃତ୍ୟୁ ହୋଇଥିଲା, ତାର ପ୍ରାୟ 5 ବର୍ଷ ପୂର୍ବରୁ ତାଙ୍କ ଡାହାଣ ହାତରେ ଗୋଟେ ଇଞ୍ଜୁରି ଥିଲା। ସେ ଚାରୋଟି ସିଲଭର ଚୁଡ଼ି ପିନ୍ଧିଥିଲେ। ସେ ସିଲଭର ଯେଉଁ ସ୍ୱେଟର ପିନ୍ଧିଥିଲେ, ସେ ସ୍ୱେଟରକୁ ସବୁ ପଠାଯାଇଥିଲା, ହାଇଦ୍ରାବାଦକୁ ପଠାଯାଇଥିଲା। ଭୁବନେଶ୍ୱର ପାରିପାର୍ଶ୍ୱିକ ପାଗକୁ ନେଇ ଏହି ସ୍କେଚ୍ ତିଆରି କରାଯାଇଛି ବୋଲି ଯାହା ଡିସିପି ସୂଚନା ଦେଉଥିଲେ।
ତେଣୁ ସ୍ନିଗ୍ଧ, ଏଇ ଭିତରେ ଯେଉଁ କଥାଟି ଆସୁଛି ଯେ ଆଶା କରିବା ଯେ ନିଶ୍ଚୟ କୋଉଠି ନା କୋଉଠି ଟିକିଏ ତଥ୍ୟ ଅଧିକ ମିଳିପାରିବ ଏବଂ ପରବର୍ତ୍ତୀ ସମୟରେ ଯାହା ଆପଣ ମଧ୍ୟ କହୁଛନ୍ତି ଏବଂ ଯେମିତି ଡିସିପି ସୂଚନା ଦେଉଥିଲେ ଯେ ଆଲୁମିନିୟମ ଚୁଡ଼ି, ମାନେ ଯାହା ସ୍କେଲିଟନ୍ ନିକଟରୁ ମିଳିଥିଲା, ଗୋଟେ ସ୍ୱେଟର, ଆଲୁମିନିୟମ ଚୁଡ଼ି ମଧ୍ୟ ସେ ଡାହାଣ ହାତରେ ତାଙ୍କର ରହିଥିଲା। ତା ସହିତ ସେ ଆଲୁମିନିୟମ ଚୁଡ଼ିରୁ ମଧ୍ୟ କିଛି ତଥ୍ୟ ମିଳିପାରେ ଯେ କେଉଁ ଅଞ୍ଚଳରୁ କିଭଳି ଭାବରେ ତାକୁ ତିଆରି କରାଯାଇଥିଲା, ତା ସହିତ ସ୍ୱେଟରଟି କିଭଳି ଭାବରେ ତାଙ୍କ ଶରୀରରେ ରହିଥିଲା, ସ୍ୱେଟରଟି କେଉଁଠୁ ଅଣାଯାଇଥାଇପାରେ ଏବଂ ଏଇ ସ୍ୱେଟରଟି ଓଡ଼ିଶା ଭିତରର ନା ବାହାର, ଏସବୁ ଦିଗ ଉପରେ ନିଶ୍ଚୟ ପୋଲିସ ଅନୁଧ୍ୟାନ କରିଥିବ। ଏବଂ ତା ଭିତରେ ଯେତେବେଳେ ସ୍କେଚଟି ଆସୁଛି, ସ୍କେଚରୁ ଆପାତତଃ ଯେଉଁଭଳି ଭାବରେ ବର୍ଣ୍ଣନା କରାଯାଇଥିବା, ଯେଉଁ ବେସରକାରୀ ସଂସ୍ଥାକୁ ତିଆରି କରିଛନ୍ତି, ସେମାନେ ମଧ୍ୟ ସେଇ ଆଧାରରେ, ସେଇ ତଥ୍ୟ ଆଧାରରେ ହିଁ ମାନେ ବୈଜ୍ଞାନିକ ଦୃଷ୍ଟିକୋଣରୁ ୟାକୁ ଅନୁଧ୍ୟାନ କରି ତିଆରି କରିଥିବେ ଏବଂ ଏଠି ପୋଲିସକୁ ତଦନ୍ତକୁ କେମିତି ଏହା ଆଗକୁ ବଢ଼େଇ ପାରିବ?
ନିଶ୍ଚିତ ଭାବରେ ଯାହା ଡିସି କହୁଥିଲେ, ସେ ଯେଉଁ ବେସରକାରୀ ସଂସ୍ଥା ରହିଛି, ବାଙ୍ଗାଲୋରର ବେସରକାରୀ ସଂସ୍ଥା ରହିଛି, ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଏଇ ଯେଉଁ ସ୍କ୍ରିନ୍ର ଆଉଥରେ ସ୍କେଚ୍ର ଆଉଥରେ ଫଟୋ ସେମାନେ ପୋଲିସକୁ ଦେବେ। ବିଭିନ୍ନ ପ୍ରକାର କଲର କରେକ୍ସନ୍ କରି ସେମାନେ ଆଉଥରେ ସେ ସ୍କେଚ୍କୁ ଭୁବନେଶ୍ୱରକୁ ପଠାଇବେ, ପୋଲିସକୁ ପାଖକୁ ପଠାଇବେ। ତାପରେ ଯେଉଁ ଥାନା ସେଇ ସମୟ ଯେଉଁ ସମୟରେ ଯାଆଁଳା ଫାଣ୍ଡିରେ ଯେଉଁ ଗାଡ଼ି ଜବତ ହୋଇଥିଲା, ଯେଉଁ ଏକ୍ସୟୁଭି ଗାଡ଼ି ଜବତ ହୋଇଥିଲା, ସେଇ ଜବତ ସମୟରେ ଏଇ ଯେଉଁ କଙ୍କାଳ ମିଳିବା ସମୟରେ ଯେଉଁମାନେ ଆସିଥିଲେ ସେ ଥାନାକୁ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଉଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତା ସହିତ ଫାଣ୍ଡିର ଯେଉଁ ସେଇ ସମୟରେ ଯେଉଁ ଫାଣ୍ଡିର ଅଧିକାରୀ ଥିଲେ, ଜଟଣୀ ଥାନା ଅଧିକାରୀ ହୁଅନ୍ତୁ, ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି 161 ଆଧାରରେ। ତାପରେ ଯାହା କହିବା ଆମେ, ଏଇ ଯେଉଁ ପୋଷ୍ଟର ପ୍ରଥମେ ତାଙ୍କର ଉଚ୍ଚତା କେତେ, 164 ମିଟର ଉଚ୍ଚତା କେତେ ରହିଥିଲା, କଲର କେମିତି ଥିଲା, ସେ କେଉଁ ରଙ୍ଗର ଯେଉଁ ରଙ୍ଗର ସ୍ୱେଟର ପିନ୍ଧିଥିଲେ, ଯେଉଁ ଶଙ୍ଖା ଯେଉଁ ଆଲୁମିନିୟମ ଚୁଡ଼ି ପିନ୍ଧିଥିଲେ, ଏସବୁର ପୋଷ୍ଟର କରାଯିବ। ଆଜି ପୋଷ୍ଟର ସେହାର ପ୍ରସ୍ତୁତ କରାଯିବ। ପୋଷ୍ଟର ପ୍ରସ୍ତୁତ କଲା ପରେ ଭୁବନେଶ୍ୱର ଜନଗହଳି ଏରିଆରେ ଏବଂ ବିଭିନ୍ନ ପ୍ରକାର ଅଟୋ ଷ୍ଟାଣ୍ଡ ଆଉ ଥାନାର ଆଖପାଖରେ ସବୁ ମରାଯିବ। ଆପଣମାନେ ନଜର ଥିବ, କିଛି ଦିନ ପୂର୍ବରୁ ଯେଉଁ କଟାମୁଣ୍ଡ ଅନ୍ଧାରୁଆ କଟାମୁଣ୍ଡ ଘଟଣାରେ ପୋଲିସକୁ ଯେଉଁ ପୋଷ୍ଟର ମାଧ୍ୟମରେ ଯେଉଁ ସଫଳତା ମିଳିଥିଲା, ସେଇ ପୋଷ୍ଟରର ସାହାଯ୍ୟ ଆପଣେଇଛି ଏବେ ସେଇ ଏଇ ଘଟଣାର
ଏଠି ନିଶ୍ଚୟ ଟିକେ କଷ୍ଟକର ସ୍ଥିତି ରହିଛି। ତେଣୁ ଲୋକେ ତାକୁ କେମିତି ଚିହ୍ନଟ କରିପାରୁଛନ୍ତି ଏବଂ ଯେଉଁ ସ୍କେଚଟି ଆସିଛି ବେଙ୍ଗାଲୁରୁରୁ, ଇଏ କେମିତି ସାହାଯ୍ୟ କରିପାରୁଛି, ନିଶ୍ଚୟ ତାରି ଉପରେ ନଜର। ମୁଁ ଫେରୁଛି ଆପଣଙ୍କ ନିକଟକୁ ସ୍ନିଗ୍ଧ। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରିବା ଆଲୋଚନାକୁ। ଗୋଟେ ବଡ଼ ଉପଲବ୍ଧି ନିଶ୍ଚୟ ଏ ଘଟଣାରେ କୁହାଯାଇପାରିବ, କିନ୍ତୁ ସେମିତି ଠୋସ୍ ଦିଗକୁ ତଦନ୍ତ ଯାଇପାରିବ କି? ଯେଉଁ ସ୍କେଚଟି କଥା କୁହାଯାଉଛି, ବେଙ୍ଗାଲୁରୁ ଗୋଟେ ବେସରକାରୀ ସଂସ୍ଥା ଯେଉଁଭଳି ଭାବରେ ରିପୋର୍ଟ ଦିଆଯାଇଥିଲା, ଯେଉଁଭଳି ଭାବରେ ତଥ୍ୟ ଦିଆଯାଇଥିଲା, ସେ ତଥ୍ୟ ଆଧାରରେ ତିଆରି କରି ପଠେଇଛି ଏବଂ ସେଇ ସ୍କେଚକୁ ମଧ୍ୟ ଆମେ ଦେଖାଉଛୁ। ଶ୍ରୀଯୁକ୍ତ ମାରିକ।
ହଁ, ଦେଖନ୍ତୁ, ନମସ୍କାର। ସେ ସ୍କେଚ ତିଆରି ହେଇଛି, ସେଇଠି ବହୁତ ମହତ୍ଵ ରହୁଛି, କାହିଁକି ପରିଚୟ ଯେ ପର୍ଯ୍ୟନ୍ତ ନ ପାଇଲେ କେସଟା ଆଗେଇ ହେଇପାରିବ ନାହିଁ, ଏଇଟା ଦୁମତ ନୁହେଁ। ତ ସେଥିପାଇଁ ଦେଖ, ପୋଲିସର ସମ୍ପୂର୍ଣ୍ଣ ଚେଷ୍ଟା, ତଦନ୍ତର ଚେଷ୍ଟା, ଯାଞ୍ଚର ଚେଷ୍ଟା ଚାଲୁଛି କେମିତି ତାର ଗୋଟେ ସ୍କେଚ ଭଲ ପ୍ରକାରରେ ବାହାରୁ। ଆଉ ସ୍କେଚ ଭଲ ହେବ କାହିଁକି ତାର ସ୍କଲଟା ପୁରା ପ୍ରିଜର୍ଭ ଅଛି। ତ ହାଡ଼ଟା ଯଦି ପୁରା ପ୍ରିଜର୍ଭ ହେଲେ ତ ଫେସିଆଲ ଇଏ ଗୋଟେ ଷ୍ଟ୍ରକ୍ଚର ବନାଇ ହେବ। ତାପରେ ତାର ଖାଲି କଙ୍କାଳ ନଥିଲା, ସେଇଟା ମମିଫାଇଡ ବଡି ଥିଲା। ମମିଫାଇଡ ମାନେ ସ୍କିନ୍ଟା ଥିଲା। ଏଇସବୁ ହେଲା ପରେ ଗୋଟେ ସୁବିଧା ହଉଛି ଗୋଟେ ସାହାଯ୍ୟ ହଉଛି ତାର ଫେସିଆଲ ଇଏକୁ ସ୍କେଚ ତିଆରି କରିବା ପାଇଁ। ଆଉ ସେଇ ହିସାବରେ ସେ ବାହାର ଦେବ, ତାଙ୍କୁ ପ୍ରସାର କରିବ, ଗଣମାଧ୍ୟମରେ ଆଣିବ। ଯଦି ଲୋକକୁ ଚିହ୍ନିଲେ ଭଲ, କାହିଁକି ସେଇଟା ହିଁ ଆରମ୍ଭ ହଉଛି ତଦନ୍ତର।
ଶ୍ରୀଯୁକ୍ତ ମାରିକ, ଯୋଉ ସ୍କେଚଟି ଜାରି କରାଯାଇଛି, ସେଇ ସ୍କେଚଟି ପ୍ରକୃତରେ ସେ ମହିଳାଙ୍କର ହୋଇଥିବ ଏବଂ ସମ୍ଭାବନା କେତେ ରହିଛି ଯେ ସେ ମହିଳାଙ୍କ ସହିତ ୟା ଏଇ ସ୍କେଚଟିର ମୁହଁ ମିଶି ପାରିବ?
ଦେଖ, 100% ତ ସମ୍ଭାବନା ନୁହେଁ, କିନ୍ତୁ 80% ଉର୍ଦ୍ଧ୍ୱ। ଯେମିତି କୁହାଯାଉଛି ଯେ କେସ୍ ତିଆରି ହୁଏ, 80% ଉର୍ଦ୍ଧ୍ୱ, ମତଲବ ତାର ଚାନ୍ସେସ୍ ଅଛି ତାର ସିମିଲାରିଟି ମିଶିବା ପାଇଁ ଅବଭ 80%। ତ ସେଟା ସମ୍ଭାବନା ରହୁଛି। ସେ ଗୋଟେ ସମ୍ଭାବନା ଅଛି, ସେଇଟା ଦିଗକୁ ଯାଉଛି। ପୁଲିସ ତଦନ୍ତରେ ବି କୋଉଠି କରିବାକୁ ପଡିବ ନା, ହାତ ଧରିକି ବସିଲେ ହବନି। ତ ସେଇଟା ହିଁ ଯେହେତୁ ତଦନ୍ତର ମୁଖ୍ୟ ସୂତ୍ର ରହୁଛି, ସେଇଟା ନ କଲେ ସେ କେସ୍ ଟିକେ ଆଗେ ବଢିଯିବ, ସେଥିପାଇଁ ସେଇଟା ଇମ୍ପୋର୍ଟାଣ୍ଟ।
କିନ୍ତୁ ଏ ସ୍କେଚଟି ମାନେ ତଦନ୍ତକୁ ଦିଗହରା କରିବ ନାହିଁ ତ? କାରଣ ଯୋଉ ସଂସ୍ଥା, ଯୋଉ ବେସରକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ସେ ଯେ ଠିକ ଭାବରେ ସଠିକ ଉପାୟରେ ସ୍କେଚଟି ଅଙ୍କନ କରିଥିବ, ତା ଉପରେ ଆମେ ଭରସା କରିପାରିବା ତ?
କାହିଁକି ଭରସା କରିବନି? ତାର କଣ ଉଦ୍ଦେଶ୍ୟ ଅଛି କି ସେ ଦିଗ ଭରମିତ କରିବ? କଣ ଉଦ୍ଦେଶ୍ୟ? ପୁଲିସର ବି କଣ ଉଦ୍ଦେଶ୍ୟ ବାହାର କରିବ? ଆଡଟା ଦିଆଯାଇଛି, ସେମାନଙ୍କର ପ୍ରଫେସନାଲ ଲୋକ ଅଛନ୍ତି, ସାଇଣ୍ଟିଫିକ ଲୋକ ଅଛନ୍ତି, ଯେଉଁମାନେ ତିଆରି କରିବେ। କାହାକୁ ଇନଫ୍ଲୁଏନ୍ସ ହେବାର ଚାନ୍ସ ନାହିଁ, କେହି ଜାଣିବା ଚାନ୍ସ ନାହିଁ। ସେଥିପାଇଁ ତାର କଣ ଉଦ୍ଦେଶ୍ୟ ବି ନାହିଁ। ତ ସେଥିପାଇଁ ଜେନେରାଲି ମାନାଯାଉଛି ପ୍ରାୟ ଏ ଯୋଉ କେସ୍ ଦେବ, ବହୁତ ପ୍ରାୟ 90% ଯିଏ ଆକ୍ଚୁଆଲ କେସ୍ ଅଛି ତା ମିଶେ, ଆଉ ସେଥିପାଇଁ ତାର ପରିଚୟର ଚେଷ୍ଟା ହେବ ସେଇ ଗ୍ରୁପର।
ଆଜ୍ଞା, ଆଉ ଯୋଉ କଥା ଗୁଡ଼ିକ ରହିଛି, ଯେମିତି କଙ୍କାଳ ଦେହରେ ଯେଉଁଭଳି ଭାବରେ ଚୁଡ଼ି ରହିଥିଲା, ଡାହାଣ ହାତରେ ଆଲୁମିନିୟମ ଚୁଡ଼ି ଦେଖିବାକୁ ମିଳିଥିଲା, ତା ସହିତ ଗୋଟେ ସ୍ୱେଟର ମଧ୍ୟ ମିଳିଥିଲା। ଏସବୁ ବିଷୟବସ୍ତୁ ଗୁଡ଼ିକ ପରବର୍ତ୍ତୀ ସମୟରେ ତାକୁ କେମିତି ସ୍ଥାନିତ କରାଯାଇପାରେ ତଦନ୍ତରେ, ଯାହାଦ୍ୱାରା କିଛି ତଥ୍ୟ ପ୍ରମାଣ, ଯେଉଁ ଅଞ୍ଚଳରୁ ସେ ଶଙ୍ଖାଟି ଆସିଥିବ ବା କିଏ ସେ ଶଙ୍ଖାଟିକୁ ଚିହ୍ନି ଦେଇପାରନ୍ତି, ତା ସହିତ ସ୍ୱେଟରକୁ ମଧ୍ୟ କିଏ ଚିହ୍ନି ପାରନ୍ତି ବା ସ୍ୱେଟରଟି ସେ କୋଉଠୁ ନେଇଥିବେ, ଏ ଯେଉଁ କଥା ଗୁଡ଼ିକ ଆସୁଛି, ତାକୁ କେମିତି ତଦନ୍ତ ଭିତରେ ସ୍ଥାନିତ କରିବାର ଆବଶ୍ୟକତା ରହିଛି?
ନିଶ୍ଚୟ। ଦେଖନ୍ତୁ, ବଡିର ଆଉ ଗୋଟେ ପ୍ରକ୍ରିୟା ଅଛି, ଇଏ ହଉଛି କି ସେ ଏଜର, ସେ ପ୍ରକାର ମହିଳା, ସେ ଢାଞ୍ଚାର କୋଉଠି ମିସିଂ ଥିଲା, ଏଇଟା ବି ପୁଲିସ 6 ମାସରେ ଦେଖାଯାଇବ ଯେ ଆଖପାଖ ଜିଲ୍ଲାରେ କିଏ ମିସିଂ ଥିଲା, ଆଉ ମିସିଂ ଲୋକରୁ କେତେ ତାର ମାନେ ଉଦ୍ଧାର ହେଇଛନ୍ତି ଆଉ କେତେ ବର୍ତ୍ତମାନ ସୁଦ୍ଧା ମିସିଂ ରହିଛି। ଏସବୁ ନେଇକି ଯଦି ଗୋଟେ ହେଇଛି, ଗୋଟେ ମାନେ କଡ଼ି ମିଳିବ, ତାହେଲେ ସେ ବାଟ ଦିଗ ଯିବ। କାହିଁକି ମିସିଂ ଅଛି, କଣ ସେଟା, କଣ ପିନ୍ଧିଛି, ତାର ତୁଳନା କରିବ, ସେ ଲୋକ ପଚାରିବ, ଏସବୁ ଜିନିଷ ମିଳୁଛି। ତ ଲୋକମାନେ ପ୍ରାୟ ଯଦି ଫ୍ୟାମିଲି ଯିଏ ଅଛନ୍ତି, ସେ ଚିହ୍ନଟ କରନ୍ତି ଏସବୁ ଜିନିଷ, ସେ ମହିଳା, ସେ ଆମ ଲୋକ ଅଛି, ସେସବୁ ଦେବ। କିନ୍ତୁ କଥା ଅଛି, ଯଦି କେମିତି ବଡି ସବୁ ଆଉ ବି କଥା ଅଛି ନା, ସେ ଥାନାରେ କେମିତି ଆସିଲା, ଥାନାରେ ଗୋଟେ ବ୍ରିଜ ଗାଡି ଯିଏ ସୁରକ୍ଷାରେ, ମାନେ ଥାନା ପରିସରରେ ଥାନା ସୁରକ୍ଷାରେ ରଖାଯାଇଥିଲା, ସେଇଠି ବଡିଟା କେମିତି ଆସିଲା? ତାଲା ବନ୍ଦ ଥିଲା, ତାଲା କେମିତି ଖୋଲିଲା? ବଡି ଚାବି କୋଉଠି ପାଇଲା? କାହିଁକି ତାଲାଟାରେ ଜବରଦସ୍ତି କରାଯାଇନି, ସେଠି ଭଙ୍ଗା ରୁଜା କିଛି ଦିଶୁନାହିଁ।
ଯୋଉ ଯାଆଁଳା ଫାଣ୍ଡି ଅଧିକାରୀଙ୍କୁ ମାନେ ତାଙ୍କୁ ତଦନ୍ତ ଭିତରକୁ ଅଣାଯାଇଛି, ଟଣାଯାଇଛି ଏବଂ ଯେଉଁଭଳି ଭାବରେ ତାଙ୍କ ଯୋଉ 161 ଷ୍ଟେଟମେଣ୍ଟ ତାଙ୍କର ରେକର୍ଡ କରାଯାଇଛି, ସେଥିରୁ କିଛି ତଥ୍ୟ ମିଳିପାରିବ କି? ଏବଂ ଯେହେତୁ ସେମାନେ କିଛି ବି ଜାଣିନଥିଲେ, ଏ ପ୍ରକାରର ଘଟଣାରେ ସେମାନେ କିଛି ଖୁଲାସା କରିପାରିବେ କି?
ପରିସରରେ ତାଲା କେମିତି ଖୋଲା ଦିଆଯିବ? ଗାଡ଼ିଟା ସିଜ୍ ହେଇକି ଥିଲା, ସବୁ ଲକ୍ ଥିଲା। ତ ଥାନାର ଦାୟିତ୍ୱ ମାନେ ସେ କହିବ ନିଜେ ଫସିଯିବ ହେବ ନାହିଁ, ତାର ବି ସନ୍ଦିଗ୍ଧତା ରହିଛି। ଥାନା ଯଦି ବନ୍ଦ ସନ୍ଦିଗ୍ଧ ଅଛି, କେମିତି ହେଲା? ଆଉ ଏମିତି କେମିତି ଜାଣିବନି? ପ୍ରତିଦିନ ସେଠି ଯାଉଛ, ଗାଡ଼ି ଯାଉଛି, ଗୋଟେ ଡେଡ୍ ବଡି ସେଠି ଦିଶିବନି? ତମ ସିଜ୍ ଗାଡ଼ି ରହୁଛି ପରା, ତମ ସଂରକ୍ଷଣ ଅଛି, ତମ ଦାୟିତ୍ୱ କୋଉଠୁ ହରାଇ ଦେଲେ ହେବନି। ତାର ବି ତଦନ୍ତରେ ଥାନାର ବି ଫାଣ୍ଡିର କଣ ରୋଲ ରହିଛି, ସେଟା ବି ତଦନ୍ତ ପରିବେଶରେ ଆସିବା।
ମାନେ କେବଳ ଜଣେ ଦି ଜଣ ଅଧିକାରୀ ନୁହନ୍ତି ବା ସେଠି ଯେ ତଦନ୍ତ ମାନେ ଯିଏ ଭାରପ୍ରାପ୍ତ ଅଧିକାରୀ ତାଙ୍କୁ ଦାୟିତ୍ୱ କଲେ ହେବ ନାହିଁ, ଅନ୍ୟ ସମସ୍ତେ ମଧ୍ୟ ସମ ପରିମାଣରେ ଦାୟୀ। କେହି କେମିତି କିଛି ଜାଣିଲେ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଆଲୋଚନା ରହିଥିବାରୁ। ସ୍ନିଗ୍ଧ, ଏଠି କଥା ଆସୁଛି ଯେ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ଯେମିତି ପୂର୍ବତନ ପୋଲିସ ଡିଜି ଯେଉଁ ସୂଚନା ଦେଉଥିଲେ ଯେ ଯେଉଁ ପ୍ରକାର ତଦନ୍ତ ଆଗେଇ ପାରିବ, ଏ ଗୋଟେ ବଡ଼ ଅଗ୍ରଗତି ନିଶ୍ଚୟ, କିନ୍ତୁ କିଭଳି ଭାବରେ ତଦନ୍ତକୁ ଆଗକୁ ନିଆଯାଇ ପାରିବ ଏବଂ ତାରି ଭିତରେ ଯେଉଁ ଯାଆଁଳା ଫାଣ୍ଡିର ଯେଉଁ କର୍ମଚାରୀ ରହିଛନ୍ତି ସେମାନେ କିଛି ଆଡିସନାଲ ଇନଫର୍ମେସନ ଦେଇପାରୁଛନ୍ତି କି, ନିଶ୍ଚୟ ତାରି ଉପରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ତାରି ଭିତରେ ପୋଲିସ ମାନେ କମିଶନରେଟ୍ ପୋଲିସର ଡିସିପି ଯେଉଁ ପ୍ରକାର ସୂଚନା ଦେଉଥିଲେ, ତାଙ୍କର ମାନେ ବର୍ତ୍ତମାନ ପରବର୍ତ୍ତୀ ସମୟରେ କେତେ କନଫିଡେଣ୍ଟ ରହିଛନ୍ତି ଯେ କେମିତି ତଦନ୍ତକୁ ଆଗକୁ ବଢ଼ାଯାଇ ପାରିବ?
ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଯେଉଁ ମିସିଂ ରିପୋର୍ଟ, ଯାହା ସେହି ସମୟରେ ଯେଉଁ ମିସିଂ ରିପୋର୍ଟ ଆସିଛି, ଯେଉଁ ମିସିଂ ରିପୋର୍ଟ ସବୁକୁ ତର୍ଜମା କରାଯିବ। ତା ସହିତ ସାକ୍ଷୀ ବୟାନ ମଧ୍ୟ ସଂଗ୍ରହ କରୁଛି କମିଶନର ପୋଲିସ। ତା ସହିତ ଏରିଆର ଲୋକ, ଯେଉଁ ବିଭିନ୍ନ ଲୋକ ଅଛନ୍ତି ଆଖପାଖରେ, ଯେଉଁ ଯାଆଁଳା ଫାଣ୍ଡି ଆଖପାଖରେ ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିବ। ତା ସହିତ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି କମିଶନର ପୋଲିସ। ଆଜିଠାରୁ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଚାଲିଛି। ଯେଉଁଭଳି ଯେଉଁ ସ୍କେଚ୍ ଆସିଲା ପରେ ସେ ସ୍କେଚ୍କୁ ଆଧାର କରି ପୋଷ୍ଟର, ଯାହା ଆମେ ଆଗରୁ ଡିସିପି ସୂଚନା ଦେଉଥିଲେ, ପୋଷ୍ଟରକୁ ଆଧାର କରି ପୋଷ୍ଟର ମଧ୍ୟ ତିଆରି କରାଯିବ। ତା ସହିତ ଡିସିପିଙ୍କ କହିବା କଥା ହେଉଛି, ସେ ଯେଉଁ ଗାଡ଼ି, ଏସ୍ୟୁଭି ଗାଡ଼ି ଯେଉଁ ଜବତ କରିଥିଲା ଗଞ୍ଜାମ ପୋଲିସ, ସେ ଗାଡ଼ିର ଲକ୍ ଖୋଲିଲା କେମିତି, ଆଉ ସେ ଗାଡ଼ି ଯେତେବେଳେ ସେଠି ଥିଲା ସେ ଗାଡ଼ି କି ଲକ୍ ହୋଇଥିଲା କି ନାହିଁ, ସେ ଗାଡ଼ିର ଚାବି କାହା ପାଖରେ ଅଛି, ଏସବୁ ପ୍ରଶ୍ନର ଉତ୍ତର ଆଜିଠାରୁ ଆରମ୍ଭ କରିଛି, ଖୋଜିବା ଆରମ୍ଭ କରିଛି କମିଶନର ପୋଲିସ। ତା ସହିତ ଯେଉଁ ମହିଳା ଜଣଙ୍କର ଯେଉଁ କଙ୍କାଳ ଯେଉଁ ମିଳିଥିଲା, ସେ କଙ୍କାଳ ମିଳିବାର କିଛି ଦିନ ପୂର୍ବରୁ ତାଙ୍କ ହାତରେ ଇଞ୍ଜୁର୍ଡ ଥିଲା। ତା ସହିତ ସେ ମହିଳାଙ୍କର ମଧ୍ୟ ଟିବି ରୋଗରେ ସେ ଆକ୍ରାନ୍ତ ହୋଇଥିଲେ, ଯାହା ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତଗତ ହୋଇଛି। ସେଥିରେ ମଧ୍ୟ ଟିବି ଯେଉଁ ରୋଗରେ ଆକ୍ରାନ୍ତ ମଧ୍ୟ ସେ ମହିଳା ଜଣକ ହେଇଥିଲେ।
ତେଣୁ ଏଇ ଯେଉଁ କଥା ଗୁଡ଼ିକ ରହିଛି, ତଥ୍ୟ ଗୁଡ଼ିକ ରହିଛି ଯେ ଟିବି ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ତାରି ସେଥିପାଇଁ କୌଣସି ସ୍ଥାନରେ ସେ ଚିକିତ୍ସା କରୁଥିଲେ କି, ଏବଂ ଯେଉଁ ଇଞ୍ଜୁରି କଥା କୁହାଯାଉଛି, ଯେଉଁଭଳି ଭାବରେ ଯେଉଁ ସୂଚନା ମଧ୍ୟ ଆଜି ଡିସିପି ଦେଇଛନ୍ତି ଯେ କିଭଳି ଭାବରେ ତାଙ୍କ ହାଡ଼ରେ ଆଘାତ ଲାଗିଥିଲା, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯିବ। ନିହାତି ଭାବରେ କିଛି ତଥ୍ୟ ମଧ୍ୟ, ଠୋସ୍ ତଥ୍ୟ ପୋଲିସ ହାତରେ ଲାଗିପାରେ, ସେ ଆଶା କରିବା। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେମିତି ସ୍ନିଗ୍ଧ ଆମେ ଦେଖୁଛେ, ଯେଉଁ ସ୍କେଚ୍ଟି ରହିଛି, ଏ ସ୍କେଚ୍ରୁ ନିହାତି ଭାବରେ କିଛି ତଥ୍ୟ ମିଳିବ ବୋଲି ଆଶା କରାଯାଉଛି ଏବଂ ନିଶ୍ଚୟ ଗୋଟେ ବଡ଼ ଉପଲବ୍ଧି, ବଡ଼ ଅଗ୍ରଗତି। ଏବଂ ଯେମିତି ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ ଯେ ଅନେକ ଗୁଡ଼ିଏ ବ୍ଲାଇଣ୍ଡ କେସ୍ ରହିଛି, ବ୍ଲାଇଣ୍ଡ କେସ୍ରେ କମିଶନର ପୋଲିସକୁ ଯଥେଷ୍ଟ ସଫଳତା ମିଳିଛି। ନିଶ୍ଚୟ ଆଶା କରିବା ଏହି କ୍ଷେତ୍ରରେ ମଧ୍ୟ ସଫଳତା ନିହାତି ଭାବରେ ଲାଗିପାରିବ। ବହୁତ ଧନ୍ୟବାଦ ସ୍ନିଗ୍ଧ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।